ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ରେସିପିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଚିକେନ୍ ରେସିପି। ଏ ଚିକେନ୍ଟି ମୁଁ କିଭଳି ରାନ୍ଧୁଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଶିଖନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ଆମର ପ୍ରଥମ ଦରକାର ଚିକେନ୍। ତେଣୁ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି। ଦେଖନ୍ତୁ, ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି। ଏହାକୁ ଭଲ ଭାବରେ ପରିଷ୍କାର କରି କରି ହିଁ ରଖିଛି। ତା ପାଇଁ ଦରକାର ଆମର ମସଲା, ପିଆଜ, ଜିରା, ଅଦା ଆଉ ରସୁଣ। ଏଠି ଚିକେନରେ ପକାଇବା ପାଇଁ ମୁଁ କିଛି ଆଳୁ ମଧ୍ୟ ନେଇଛି। ଆଳୁକୁ ଆପଣ ସ୍କିପ୍ ବି କରିପାରନ୍ତି, ଯେହେତୁ ଆମେ ଆଳୁ ଖାଉ ସେଥିପାଇଁ ମୁଁ ଆଳୁ ନେଇଛି। ତ ଦେଖନ୍ତୁ, ଏବେ ମୁଁ ଏଠି କରେଇ ବସେଇ ନେଇଛି। କରେଇରେ କିଛି ତେଲ ବି ନେଇଛି। ତ କରେଇରେ ତେଲ ପକାଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲୁ ପିଆଜ, ତ ସେଥିରେ ଆମେ ପ୍ରଥମେ ପିଆଜକୁ ପକାଇବା। ଯେତିକି ବି ମୁଁ ମସଲା ଆପଣମାନଙ୍କୁ ଦେଖାଇଥିଲି, ସବୁ ମସଲା ଏଠି ପକାଇଦେବା। ପିଆଜ ପକାଇ ସାରିଲା ପରେ ମୁଁ ଏବେ ରସୁଣ ପକାଇ ନେଇଛି। ତାପରେ ଅଦା ବି ପକାଇ ନେଇଛି, ଜିରା, ସବୁ ମସଲାକୁ ଏବେ ଆମେ କ'ଣ କରିବା ନା ଅଳ୍ପ ସମୟ ପାଇଁ ତାକୁ ଭାଜିଦେବା। ଦେଖନ୍ତୁ, ଏବେ ମସଲା ସବୁ ପୁରା ଭାଜି ହେଇଗଲାଣି। ତେଣୁ ଏବେ ଆମେ ଗ୍ରାଇଣ୍ଡର ଜାର୍କୁ ତାକୁ ବାହାର କରିନେବା ଏବଂ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଆମର ଏବେ ମସଲା ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ପୁଣି ସେଇ କରେଇରେ କିଛି ତେଲ ପକାଇ ନେଇଛି ଏବଂ ଆଳୁ ଯେଉଁ କାଟିକି ରଖିଥିଲି ସେ ଆଳୁକୁ ମଧ୍ୟ କିଛି ଅଳ୍ପ ଭାଜି ନେବି। କାହିଁ ଆଳୁଟା ଭାଜିଲେ ନେଲେ ହିଁ ମାନେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଳୁଟାକୁ ଅଳ୍ପ ଭାଜି ନେଇଛି। ଆଳୁ ହେଇଗଲାଣି। ତେଣୁ ଆଳୁ ହେଇସାରିଲା ପରେ ମୁଁ କରେଇରେ ଅଳ୍ପ ତେଲ ନେଇଛି ଏବଂ ସେଥିରେ ରଖିଥିବା ଚିକେନକୁ ସେ ତେଲରେ ମୁଁ ପକାଇ ନେଇଛି, କାରଣ ମୁଁ ଚିକେନକୁ କିଛି ସମୟ ଏବେ ଭାଜିବି। ତ ଏମିତି ଚିକେନ ଭାଜିଦେବା ଫଳରେ ଚିକେନର ଯେଉଁ ଆଇଁଷିଣିଆ ସେଣ୍ଟଟା ଗୋଟେ ଥାଏ, ସେ ସେଣ୍ଟଟା ଆଉ ହେଇନଥାଏ। ଦେଖନ୍ତୁ, ଚିକେନଟି ଏବେ ଭଲ ଭାବରେ ଭାଜି ହେଇଗଲାଣି। ଚିକେନରେ ଥିବା ପାଣି ଅଂଶ ବି ମରିଗଲାଣି। ତେଣୁ ଏବେ ମୁଁ ବାଟିକି ରଖିଥିବା ମସଲାକୁ ସେ ଚିକେନରେ ଦେଇଦେଇଛି। ତ ମୁଁ ଆଗରୁ ଲୁଣ କିମ୍ବା ହଳଦୀ କିଛି ବି ଚିକେନରେ ପକାଇ ନଥିଲି। ତ ଏବେ ମୁଁ ଦେଖନ୍ତୁ ହଳଦୀ ପକାଇ ନେଉଛି, ଆଉ କିଛି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ଚିକେନକୁ ଗୋଳେଇ ନେବା।
ଚିକେନର ଏଠି ମାନେ ଭଲ ଭାବରେ ଭାଜି ହେଇଛି, ମାନେ ଚିକେନଟି ଅଧା ପୁରା ସିଝି ହେଇଯାଇଛି। ତେଣୁ ଆମକୁ ବେଶୀ ସମୟ ବି ଲାଗିବନି, ବହୁତ ଅଳ୍ପ ସମୟରେ ଆମର ଚିକେନ ହେଇଯିବ। ତ ମୁଁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଏବେ ଆମେ କିଛି ଲଙ୍କାଗୁଣ୍ଡ ମଧ୍ୟ ସେଥିରେ ଦେବା। ଲଙ୍କାଗୁଣ୍ଡ ପକାଇ ସାରିକରି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଚିକେନରେ ଲୁଣଟା ପଡ଼ି ସାରିଲା ପରେ ସେଥିରୁ କିଛି ପାଣି ଆଉ କିଛି ପାଣି ବାହାରିଛି। ତ ଏବେ ମୁଁ ସେଥିରେ ଚିକେନ ମସଲା ପକାଇ ନେଇଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି ଚିକେନର କଲର୍ କେତେ ସୁନ୍ଦର ହିଁ ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ସେଥିରେ ଯେଉଁ ଆଳୁ ମୁଁ ଭାଜି କରି ରଖିଥିଲି, ସେ ଆଳୁକୁ ମଧ୍ୟ ମୁଁ ଏବେ ଦେଇଦେଇଛି। ମୁଁ ଏଥିରେ ଅଳ୍ପ ମାତ୍ର ପାଣି ବ୍ୟବହାର କରିବି, କାହିଁକିନା ଚିକେନର ତ ଆପଣମାନେ ଦେଖିଲେ ଚିକେନଟି ପୁରା ସମ୍ପୂର୍ଣ୍ଣ ଭାବରେ ସିଝି ଆସିଲାଣି। ତ ମୁଁ କେବଳ ଆଳୁ ଟିକେ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେବି ଏଥିରେ। ପୁଣି ଉଷୁମ ପାଣି ଦେଇଛି, ମୁଁ ତାକୁ ଥଣ୍ଡା ପାଣି ବି ଦେଇନାହିଁ। ଉଷୁମ ପାଣି ଅଳ୍ପ ଦେଇକରି ମୁଁ ତାକୁ ଏବେ ଘୋଡ଼େଇ ନେବି। ତ ଦେଖନ୍ତୁ, ଏବେ ଚିକେନଟି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଭଳି କରିବାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗିବ ଆଉ ମାନେ ଚିକେନର ବାସ୍ନା ଟିକେ ବି ନଥିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଯିଏ ନ ଖାଉଥିବ ବି ସେ ଏଇ ଚିକେନ ଏଇଭଳି ରାନ୍ଧିଲେ ସେ ନିହାତି ଭାବରେ ଖାଇବ। ଆଉ ଆପଣଙ୍କୁ ରେସିପିଟି କିଭଳି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ବାଏ ବାଏ, ପୁଣି ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ।